ମୁଁ ଦେଖୁଥିଲି ତମେ କେମିତି ଜଳଉଥିଲ। ଆଉ ଏ କନଷ୍ଟେବଲକୁ ଦେଖିକି ଡରିଲ ନାଇଁ? ମାନେ ତାକୁ ଭାଇ କରିଦେଇଥାନ୍ତ। Well, anyway, ଏ ଜାଗାଟାକୁ ଭଲ ଭାବରେ ସର୍ଚ୍ଚ କରିବାକୁ ହବ। I am sure ଏ ଜାଗାଟାକୁ ଭଲ ଭାବରେ ସର୍ଚ୍ଚ କଲେ ମାଖନ ମହାନ୍ତିର କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିବ। ଜାଗାଟା ଟିକେ ଭଲରେ ଖୋଜେ।
ଗଣପତି ବାବା, ତମେ ମଝିରେ ମଝିରେ ଏଇ ଝିଲି ସାଙ୍ଗରେ କାହିଁକି ଏମିତି ଥଟ୍ଟା ମଜା କରୁଛ? ଝିଲି ତ ଟିକେ ଆଗରୁ ପୁରା ଏଲି ଦିଦି ହେଇଯାଇଥିଲା। ଜେଜେବାବୁଙ୍କ ନାତିଙ୍କୁ ଦେଖି କେମିତି ଗୋଟେ ଅଦ୍ଭୁତ ଲାଗିଲା। That nonsense. ଜାଣିଛ ତ, ଜେଜେବାବୁଙ୍କ ନାତି ଏସବୁ କିଛି ବୁଝନ୍ତେ, ନହେଲେ ଏବେ କିଛି ଗୋଟେ ଅଲଗା କଥା ହେଇଥାନ୍ତା। ଇସ୍।
ଆଚ୍ଛା ଝିଲି, ମାଖନ ମହାନ୍ତି ତା ସାଙ୍ଗରେ କିଛି ଲଗେଜ ଆଣିଥିଲା କି?
କାଇଁ, ନାଇଁ ତ। ଖରାବେଳେ ସିଏ ଏଇଠି ଶୋଉଥିଲେ, ଆଉ ରାତି ବେଳିଆ ଦୋକାନର ପିଣ୍ଡାରେ ସମସ୍ତେ ଶୋଉଥିଲେ।
ତାହେଲେ ଆମେ ଗୋଟେ କାମ କରିବା, ମାଖନ ମହାନ୍ତି ଯୋଉଠି ଶୋଉଥିଲା ସେ ଜାଗାଟା ଖୋଜିବା।
ହଁ, ଆସ। ଏଠି ତ କିଛି ବି ନାହିଁ। ଆଚ୍ଛା, ମତେ ଗୋଟେ କଥା କହିଲ, ଯୋଉ ଲୋକ ଅନ୍ୟ ପାଇଁ ଗାତ ଖୋଳେ ସିଏ କଣ କିଛି ପ୍ରମାଣ ଛାଡ଼ିକି ଯାଏ ନା କଣ?
You know what ଝିଲି, ବହୁତ ଥର ଏମିତି ହୁଏ, ଲୋକମାନେ ଭୁଲରେ ପ୍ରମାଣ ଛାଡ଼ି ଦିଅନ୍ତି। ଭଲକି ଚେକ୍ କର।
ଏଠି କଣଟା ଅଛି ମତେ କହିଲ? ଏ ଦେଖ, ଇଏ ଗୋଟେ ଅଧା ପୋଡ଼ା ଗାମୁଛା, ଖଣ୍ଡେ ଗାମୁଛା ପଡ଼ିଛି। ଏ ଦେଖ, ଏଇଟା ଗୋଟେ ରସି, ୟା ଦେହରେ ଛଣାଛଣି ବାସନ ରଖା ହୁଏ। ଆଉ କଣ ଅଛି ଏଠି? ହଁ, ଗୋଟେ କାଗଜ ଦେଖ, ସିଏ ବି ପୋଡ଼ି ଯାଇଛି। ଦେଖ ଦେଖ, ଟିକେ ଲାଇଟ୍ ଦେଖ।
Wait, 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 one second, one second. ଦେଖ, ଏଇଟା ତ ଦେଖିକି ଲାଗୁଛି ଏଇଟା ଟ୍ରେନ୍ ଟିକଟ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତୁ କ'ଣ ପୁରା ପାଗଳ ହେଇଗଲୁ ନା କ'ଣ? ଏତେ ରାତିରେ ଏଠିକି ଲୁଚି ଲୁଚି ଆସିବା କ'ଣ ଦରକାର ଥିଲା? ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍।
ତତେ ଏତେ କେମିତି ଭଲ ପାଇବ? ମାନେ it's beyond my imagination. ତୁ ଛି।
ଏଇ ସିଦ୍ଧାର୍ଥ, ସିଦ୍ଧାର୍ଥ, ଦେଖ, ତ ସେକେଣ୍ଡ ଟାଇମ୍ ଏମିତି କହିବୁ ତ।
ଥାଉ, ସେତିକି ଥାଉ। ତମେ ଦି ଜଣ କ'ଣ କରୁଛ ଏଠି? ଆମେ ଏଠି କ'ଣ ପାଇଁ ଆସିଛୁ ତମେ ଜାଣିଛ ତ ନା? ଅଯଥାରେ ପିଲାଳି ଆମେ ଆରମ୍ଭ କରିଦେଲେ, ତାପରେ ଦୋଷ କାହାର ହବ? ବାସ୍, ଏଇ ଝିଲିର। ଚାଲ, ଆରେ ଶୀଘ୍ର ଚାଲ। ପୋଲିସ ବାବୁ ଦେଖୁଛ କ'ଣ? ଚାଲ। ଏସବୁ କ'ଣ ନନସେନ୍ସ ନୁହଁ? ହଁ, ଚାଲ, ବେଶୀ ଗୋଟେ ହଉଛନ୍ତି।
ଚାଲ ଚାଲ।
ରୁଦ୍ର, ତତେ କ'ଣ ଲାଗୁଛି, କେତେ ଶୀଘ୍ର ଆମେ ମାଖନ ମହାନ୍ତିକୁ ଟ୍ରାକ୍ କରିପାରିବା?
ଦେଖ, ମୁଁ ଇନଫର୍ମର ମାନଙ୍କୁ ତ କହିଦେଇଛି, ସେମାନେ ଖୋଜାଖୋଜି କରୁଛନ୍ତି। ବାସ୍, ଯେତେ ଜଲ୍ଦି ସେ ମାଖନଟା ଧରା ପଡ଼ିଯିବ, ସେତେ ଜଲ୍ଦି ଏ କେସ୍ଟା କ୍ଲୋଜ୍ ହେଇଯିବ।
କାମଟା କିଛି ଠିକ କଲୁନି ସିଦ୍ଧାର୍ଥ। ରୁଦ୍ର, ସିଦ୍ଧାର୍ଥ ଯାହା ସବୁ କଲା ସେଗୁଡ଼ା ସବୁ ବେଆଇନ। ମୁଁ ଆଶା କରେ ସେସବୁ ତୁ ଦେଖିଲୁ।
ହଁ, ଦେଖିଲି ତ। ଆଦି, ତୁ ବୋଧେ ଭୁଲି ଯାଉଛୁ ଯେ ସେଦିନ ସିଦ୍ଧାର୍ଥର ପାର୍ଟିରେ ତୁ ମାତାଲ ହେଇକି ଯାହା କରିଥିଲୁ, ସେସବୁ ବି ମୁଁ ଦେଖିଥିଲି, ଆଉ ସେ ସବୁ ବି ବେଆଇନ ଥିଲା। ହେଲେ ସେଦିନ ମୁଁ କିଛି କରିନଥିଲି। କାହିଁ କହିଲୁ? କାହିଁକିନା ସେଦିନ ମୁଁ ଅଫ୍ ଡ୍ୟୁଟି ଥିଲି। ବାସ୍, ଭାବିନେ ଆଜି ବି ମୁଁ ସେମିତି ଅଫ୍ ଡ୍ୟୁଟି ଅଛି।
ଓକେ ସିଦ୍ଧାର୍ଥ, ମୁଁ ବି ଦେଖିବି ତୁ ମୋତେ କେମିତି ଫସଉଛୁ। ଆଉ ମନେ ରଖ, ଯୋଉଦିନ ସତଟା ସମସ୍ତଙ୍କ ସାମ୍ନାରେ ରିଭିଲ୍ ହବ ନା, ସେଦିନ କ'ଣ କ'ଣ ସାମ୍ନାକୁ ଆସିବ you can't imagine. କୋଉଠି ଅଛି?
ତାମାନେ ଏ କନ୍ସପିରେସି ତୁ କରୁଛୁ, ରାଇଟ୍?
ଉହୁଁ, ନା ସିଦ୍ଧାର୍ଥ, ମୋଟେ ନୁହେଁ। ମୁଁ ଖାଲି ଭାଉଜଙ୍କୁ ଗୋଟେ ଅଫର ଦେଇଥିଲି। ଆଠୁ ବେଶୀ ମୁଁ ତତେ ପଦେ ବି କିଛି କହିବିନି। ଆଇନକୁ ତା ବାଟରେ କାର୍ଯ୍ୟ କରିବାକୁ ଦେ। କିଛି ଗୋଟେ ଫଇସଲା ନିଶ୍ଚିତ ହବ। ହ୍ୟାଲୋ ବାବା, ଲଣ୍ଡନ ପାଇଁ ଗୋଟେ ଟିକେଟ ବୁକିଂ କର ଇମିଡିଏଟଲି।
ପୋଲିସ ଭାଇ, ଏ ଝିଲି ତ ଷ୍ଟୁପିଡ, ସେଇଥିପାଇଁ ସେ ମାଖନ ମହାନ୍ତି ଉପରେ ବିଶ୍ୱାସ କରି ଗୋଟେ ବଡ କ୍ଷତି କରିଦେଲା। କିନ୍ତୁ ଇଏ ଜେଜେବାବୁଙ୍କ ନାତି, ଇଏ ତ ଭାରି ବୁଦ୍ଧିଆ ନା। କଣ କୁହନ୍ତୁ ମ ତାକୁ? ହଁ, ଟ୍ୟାଲେଣ୍ଟେଡ। ଇଏ କେମିତି ରାସ୍ତା ଉପରେ ଏମିତି କଲେ? ହଁ, ଏମିତି ମୁଣ୍ଡ ଗରମ କଲେ କଣ ଚଳିବ?
ସିଦ୍ଧାର୍ଥ, ଝିଲିଙ୍କ କଥା ଶୁଣିଲୁ? ଆରେ କଣ କଲୁ ତୁ? What's wrong with you, man? ଯଦି ଆଦି କମ୍ପ୍ଲେନ କରିଦିଏ, ତାହେଲେ ତୁ ବି କ୍ରିମିନାଲ କେସରେ ଫସିଯିବୁ। ଆଉ କି ଯଦି ସାକ୍ଷୀ ଦେଇଦିଏ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। କଣ ତୁ କିଛି ବୁଝିପାରୁଛୁ ନା ବୁଝିପାରୁନୁ? ମୁଁ କିଛି ବୁଝିପାରୁନି।
ଆଚ୍ଛା ରୁଦ୍ର, ଆଦି ସେତେବେଳେ କ'ଣ କହିଲା? ଯଦି ସତ ସାମ୍ନାକୁ ଆସେ ତାହେଲେ କ'ଣ କ'ଣ ସବୁ ସାମ୍ନାକୁ ଆସିବ? ନାଇଁ, ମାନେ ସତଟା କ'ଣ? ଏସବୁ ସିଏ ଆମକୁ ମିସଗାଇଡ୍ କରିବା ପାଇଁ କହିଛି କି? ନା, ସିଏ ହିଁ ପ୍ରକୃତ ଦୋଷୀ। ହଁ ରୁଦ୍ର, ଯେମିତି ବି ହଉ ଆମକୁ ମାଖନ ମହାନ୍ତିକୁ ଖୋଜିକି ବାହାର କରିବାକୁ ପଡ଼ିବ। ତୁ ଅଫିସିଆଲି ଦେଖ, ମୁଁ ଅନଅଫିସିଆଲି ଦେଖୁଛି। ଆଉ ଝିଲି, ତମେ ସତର୍କ ରହିବ, ବୁଝିପାରିଲ? ତମେ ସବୁବେଳେ ମୋ ଆଖି ସାମ୍ନାରେ ରହିବ। ମୋ ଆଖି ସାମ୍ନାରେ ନ ରହିଲେ ମୁଁ ଶାନ୍ତିରେ ରହିପାରିବିନି ଝିଲି, ବୁଝିପାରିଲ? ଏତେ ବଡ଼ ପ୍ଲାନ୍ କିଏ କରିଛି ଆଉ କାହିଁକି କରିଛି, ଯେ ପର୍ଯ୍ୟନ୍ତ ଆମେ ଖୋଜିକି ନ ବାହାର କରିଛେ ସେ ପର୍ଯ୍ୟନ୍ତ କିଛି ବି ହେଇପାରେ ନା। କ'ଣ ରୁଦ୍ର, ମୁଁ ଠିକ୍ କହୁଛି ନା?
ହଁ ସିଦ୍ଧାର୍ଥ, ତୁ ପୁରା ଠିକ କହୁଛୁ। ତମେ ଗୋଟେ କାମ କର, ତମ ଘରେ ପହଞ୍ଚିକି ଜଲ୍ଦି ରେଡି ହେଇକି ବାହାର। ମୁଁ ଯେତେ ଦୂର ସମ୍ଭବ ତମ ଦି ଜଣଙ୍କ ପଛରେ ରହି ତମକୁ ଗାଇଡ୍ କରିବି। ଓକେ?
ଦୋକାନ ସବୁ ଠିକଠାକ ଚାଲିଛି ତ?